Hello friends, Manoj Online Solutions YouTube ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ମନୋଜ ଭାଇ, ଆପଣ ଦେଖୁଛନ୍ତି ମନୋଜ Online Solutions YouTube channel, no pollution, only and solution। ତ ଫ୍ରେଣ୍ଡସ୍, ଆମର ରାଜ୍ୟ ସରକାର ଏବେ ବର୍ତ୍ତମାନ ଗୋଟାଏ ଯୋଜନା କରିଛନ୍ତି, ଯାହାକି ଆମେ ଚାଷୀ ଭାଇମାନେ ଅତି ସହଜରେ କିମ୍ବା ଅତି କମ୍ ଖର୍ଚ୍ଚରେ ଗୋଟାଏ ବୋରୱେଲ୍ ଖୋଲିପାରିବେ ଏବଂ ଗଭୀର ମାଟିରୁ ପାଣି କାଢ଼ିକି ସେମାନେ ଚାଷ କରିପାରିବେ। ତ ସମସ୍ତଙ୍କୁ ପାଣିର ଅଭାବ ହୋଇଥାଏ ଫ୍ରେଣ୍ଡସ୍। ତ ଆଜି ସେଇ ପାଣିର ଅଭାବ ଦୂର କରିବା ପାଇଁ ଆମର ରାଜ୍ୟ ସରକାର ନବୀନ ପଟ୍ଟନାୟକ ଏହା ଗୋଟେ ଯୋଜନା କରିଛନ୍ତି। ଆପଣମାନେ ମଧ୍ୟ ଅତି ସହଜରେ ବୋରୱେଲ୍ ଖୋଲିପାରିବେ। ତ ଫ୍ରେଣ୍ଡସ୍, ଏଥିପାଇଁ ଦେଖନ୍ତୁ, ମୁଁ ପ୍ରଥମେ ଗୋଟାଏ ଭିଡ଼ିଓ ଅପଲୋଡ଼ କରିଥିଲି, ଯାହାକି କେମିତି ଚାଷୀ ଭାଇମାନେ ଏହା ବୋରୱେଲ୍ ଖୋଲିପାରିବେ ଏବଂ ଆପଣମାନେ ବହୁତ ଲାଭବାନ ହେଇପାରିବେ। ତ ସେଇ ଭିଡ଼ିଓଟି ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୋ ମୋବାଇଲର ଉପର ସ୍କ୍ରିନ୍ରେ ଦେଖନ୍ତୁ, I ବଟନରେ ତାହା ଆସିଯାଇଛି ଏବଂ ମୋର ଡିସ୍କ୍ରିପସନ୍ରେ ମଧ୍ୟ ତାହାର ଲିଙ୍କ୍ ଦେଇଦେଇଛି। ଆପଣମାନେ ତାହା ଦେଖିପାରିବେ, ଚାଷୀ ଭାଇମାନେ କେମିତି ବୋରୱେଲ୍ ଆବେଦନ କରିପାରିବେ ଏବଂ ST SC ପାଇଁ 10,000 ଟଙ୍କାରେ ହିଁ ଆପଣମାନେ ଏହା ଆପ୍ଲାଏ କରିପାରିବେ ଏବଂ ବୋରୱେଲ୍ ଖୋଲିପାରିବେ ଫ୍ରେଣ୍ଡ। ଆଉ ଯଦି OBC କାଷ୍ଟର ଅଛନ୍ତି, ତାହେଲେ ଆପଣଙ୍କୁ 20,000 ଟଙ୍କା ଲାଗିବ। ତ ପ୍ରଥମେ ଦେଖନ୍ତୁ, ମୁଁ ଗୋଟାଏ ସିଙ୍ଗଲ ଚାଷୀ ପାଇଁ ବତେଇଥିଲି, ହେଲେ ଆଜି ମୁଁ ବତାଉଛି ଗୋଟାଏ ଗ୍ରୁପ୍ ମାଧ୍ୟମରେ ଯଦି ଆପଣ କରିବେ, ତାହେଲେ ଆପଣଙ୍କୁ କେତେ ହେକ୍ଟର ଜମିର ପରିମାଣ ଦରକାର ପଡ଼ିବ ଏବଂ ଆପଣମାନେ କେମିତି ଗ୍ରୁପ୍ ମାଧ୍ୟମରେ 4 ଜଣ କିମ୍ବା 5 ଜଣ ମିଶିକି ଯଦି ଆପଣ ଗ୍ରୁପ୍ କରିକି ଯଦି ଏହା ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ ପାଖକୁ ଗୋଟାଏ ଟ୍ରାନ୍ସଫର୍ମର ମଧ୍ୟ ମିଳିବ। ଆପଣଙ୍କୁ ସୋଲାରରେ କରିବାକୁ ପଡ଼ିବ ନାହିଁ, ଟ୍ରାନ୍ସଫର୍ମର ମଧ୍ୟ ଆପଣଙ୍କୁ ସରକାର ଯୋଗାଇ ଦେବେ। ସେଥିପାଇଁ ମୁଁ ଆଜି ବର୍ତ୍ତମାନ ବତେଇବି କି ଆପଣ କେମିତି ଗ୍ରୁପ୍ ମାଧ୍ୟମରେ କରିପାରିବେ, ଆପଣଙ୍କୁ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ, ସେହି ବିଷୟରେ ମୁଁ ଏ ଭିଡ଼ିଓଟି ନେଇ ଆସିଛି, ସମ୍ପୂର୍ଣ୍ଣ ଭିଡ଼ିଓଟି ଫ୍ରେଣ୍ଡ। ତ ଆପଣମାନେ ଏହି ଭିଡ଼ିଓଟି ଦେଖିକି ଆପଣମାନେ ମଧ୍ୟ ଆପ୍ଲାଏ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନେ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ମୋର ଅନେକ ଭିଡ଼ିଓ ଅଛନ୍ତି। ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଚ୍ୟାନେଲ୍ ଭିତରକୁ ଯାଇକି ଦେଖନ୍ତୁ କି ସବୁକିଛି ଆପଣଙ୍କର ହିଁ ହିତ ପାଇଁ ମୁଁ ଏହି ଭିଡ଼ିଓଟି କିମ୍ବା ଏହି ଚ୍ୟାନେଲଟି ବନାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ନିଶ୍ଚୟ ମୋତେ ସବସ୍କ୍ରାଇବ୍ କରିବେ। ତ ଆପଣମାନଙ୍କୁ ପସନ୍ଦ ଲାଗୁଥିଲେ ଗୋଟାଏ ଲାଇକ୍ ମଧ୍ୟ କରିବେ। ତ ଫ୍ରେଣ୍ଡସ୍, ଆଜି ଜାଣିବା ଆମେ କିଭଳି ଭାବରେ ଓଡ଼ିଶା ସରକାରଙ୍କର ଠୁ ଲାଭ ଉଠାଇ ପାରିବା, ଚାଷୀ ଭାଇମାନେ କେମିତି ବୋରୱେଲ୍ ଖୋଲିପାରିବେ, ସେହି ବିଷୟରେ ଆଜିର ଏହି ପ୍ରସଙ୍ଗଟି ରଖାହେଇଛି ଫ୍ରେଣ୍ଡ। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଆପଣଙ୍କର ମୋବାଇଲ ମାଧ୍ୟମରେ ହିଁ ଆପଣମାନେ ଏହା ଫିଲ୍ଅପ୍ କରିପାରିବେ କିମ୍ବା ଆପଣ ଆପ୍ଲାଏ କରିପାରିବେ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ପାଇପାରିବେ ଫ୍ରେଣ୍ଡ। ତ ଫ୍ରେଣ୍ଡ, ସର୍ବପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିନିଅନ୍ତୁ। ତାପରେ ଆପଣଙ୍କୁ ସାଇଡ଼୍ରେ ଥିବା ଥ୍ରୀ ଡଟ୍ରେ କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ କରିଦିଅନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ସାଇଡ଼୍ରେ ଥିବା ଥ୍ରୀ ଡଟ୍ରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଥିରେ ମୋର ଡେସ୍କଟପ୍ ସାଇଟ୍ରେ ଟିକ୍ ମାର୍କ ଅଛି, ସେଥିପାଇଁ ମୋତେ କିଛି କରିବାକୁ ପଡ଼ିବନି। ଆପଣଙ୍କର ଯଦି ଡେସ୍କଟପ୍ ସାଇଟ୍ରେ ଟିକ୍ ମାର୍କ ନାହିଁ, ତାହେଲେ ଟିକ୍ ମାର୍କ ଲଗାଇ ଦିଅନ୍ତୁ ଏବଂ ସର୍ଚ୍ଚ ବାର୍ରେ ଲେଖନ୍ତୁ olic.in। ଏତେ ଲେଖିକି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ମୋ ସ୍କ୍ରିନ୍ ଉପରେ ଦେଖାଯାଉଥିବ ଆପଣଙ୍କୁ ଗୋଟେ ଚାଷୀ ଭାଇ କିମ୍ବା ଆପଣଙ୍କର ବୋରୱେଲ୍ର କିଛି ଫଟୋ ଅଛି। ତ ଏଥିରେ ଦେଖନ୍ତୁ, ଲେଖା ହେଇଛି ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ୍। ତ ଓଡ଼ିଶା ସରକାରଙ୍କର ଏକ ସଂସ୍ଥା। ଏହା ବହୁତ ଭଲ ଯୋଜନା, ମୋତେ ମଧ୍ୟ ବହୁତ ପସନ୍ଦ ଲାଗିଲା। ମୁଁ ମଧ୍ୟ ଏଥିରେ ଆପ୍ଲାଏ କରିଛି। ତ ବର୍ତ୍ତମାନ ମୁଁ ଆଜି ବତାଇବି କି ଆପଣ ଗ୍ରୁପ୍ ମାଧ୍ୟମରେ କେମିତି ଆବେଦନ କରିବେ। ତ ଦେଖନ୍ତୁ, ଚାଷୀ ଆବେଦନ ପତ୍ର ଲେଖା ହେଇଛି। ତ ଏଥିରେ ଦେଖନ୍ତୁ, କିଛି ରଙ୍ଗ ବଦଲୁଛି, ତାହାକୁ ଆମେ ବର୍ତ୍ତମାନ ଏବେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସମ୍ମୁଖରେ ତିନୋଟି ଅପସନ୍ ଆସିଯାଇଛି। ଦେଖନ୍ତୁ, ବିଜୁ କୃଷକ ବିକାଶ ଯୋଜନା ଉଠା ଜଳ ସେଚନ ପ୍ରକଳ୍ପ ସ୍ଥାପନ ନିମନ୍ତେ ଆବେଦନ ପତ୍ର ଏଥିରେ ଲେଖା ହେଇଛି ଫ୍ରେଣ୍ଡସ୍। ତ ପ୍ରଥମେ ଦେଖନ୍ତୁ, ମୁଁ ଯେତେବେଳେ ବତେଇଥିଲି, ସିଙ୍ଗଲ ବତେଇଥିଲି କି ଆପଣମାନେ କେମିତି ସୋଲାର ପମ୍ପ ଆବେଦନ କରିପାରିବେ କିମ୍ବା ଆପଣଙ୍କର ଇଲେକ୍ଟ୍ରିକ୍ ପମ୍ପ କେମିତି ଆବେଦନ କରିପାରିବେ, ସେଥିପାଇଁ ଆପଣଙ୍କୁ ମଝି ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଆଉ ଏହି ଲାଷ୍ଟ 3 ନମ୍ବର ଅପସନ୍ଟି ଏବେ ବର୍ତ୍ତମାନ ଓପନ୍ ହେଇନାହିଁ। ତ ଆମେ ଯଦି ଗ୍ରୁପ୍ ମାଧ୍ୟମରେ କରିବା, ତାହେଲେ ଦେଖନ୍ତୁ, ପ୍ରଥମ ଅପସନ୍ରେ ଆପଣମାନେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଆପଣଙ୍କ ସମ୍ମୁଖରେ ଗୋଟାଏ ପେଜ୍ ଓପନ୍ ହେଇଯିବ। ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ୍ LTD ଲେଖା ହେଇଛି ଫ୍ରେଣ୍ଡସ୍। ଏଥିରେ ଆପଣମାନେ ମଧ୍ୟ ଦେଖିପାରୁଥିବେ, ମୁଁ ଟିକେ ଜୁମ୍ କରିକି ଦେଖାଉଛି। ଏଇଟା ଆପଣମାନେ ଭଲ ଭାବରେ ପଢ଼ି ନିଅନ୍ତୁ। ତ ଏଥିରେ ଲେଖା ହେଇଛି "A Government of Odisha undertaking" ଲେଖା ହେଇଛି। ପ୍ଲଟ୍ ନମ୍ବର ଏତେ, ତ ନୟାପାଲ୍ଲୀ, ଭୁବନେଶ୍ୱର, ଫୋନ୍ ନମ୍ବର ଏଇପରିଆ, ଫ୍ୟାକ୍ସ ନମ୍ବର ଆପଣମାନଙ୍କ ସମ୍ମୁଖରେ ଆସିଯାଇଛି। ତ ଏହା ହେଉଛି ବିଜୁ କୃଷକ ବିକାଶ ଯୋଜନା ଅନ୍ତର୍ଗତ ଗୋଷ୍ଠୀ ଉଠାଜଳସେଚନ ପ୍ରକଳ୍ପ ସ୍ଥାପନ ନିମନ୍ତେ ଆବେଦନ ପତ୍ର। ଆପଣଙ୍କୁ ମୁଁ ଏବେ ବତାଉଥିଲି କି ଗୋଷ୍ଠୀ ହିସାବରେ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଏହି ପ୍ରୋସେସ୍ରେ ଆପଣମାନେ କରିବେ। ତ ଦେଖନ୍ତୁ, ଏଥିରେ ରେଡ଼୍ ଅପସନ୍ ଲେଖା ହେଇଛି ସୂଚନା।
ସୂଚିତ ସ୍ଥାନ ଆବଶ୍ୟକ ପ୍ରତ୍ୟେକ ସ୍ଥାନ ପୂରଣ କରନ୍ତୁ। ଦେଖନ୍ତୁ, ଏହା ଯାହା ଲେଖା ହେଇଛି କି ଆପଣଙ୍କୁ ପ୍ରତ୍ୟେକ ସ୍ଥାନ ଫିଲ୍ଅପ୍ କରିବାକୁ ପଡ଼ିବ। ଏବଂ ଏହାର ମୁଖ୍ୟ ଆଉ ଗୋଟେ କହିଦେଉଛି, ଆପଣଙ୍କୁ କ୍ୟାପିଟାଲ ଲେଟରରେ ହିଁ ଏବଂ ଇଂଲିଶ ଲେଟରରେ ହିଁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଜଣେଇବି କି କେମିତି ଆପଣମାନେ ଫିଲ୍ଅପ୍ କରିବେ। ତ ସେହି ବିଷୟରେ ମୁଁ ବର୍ତ୍ତମାନ ଜଣେଇବି। ଦେଖନ୍ତୁ, ପ୍ରଥମେ ଅଛି ଜିଲ୍ଲା। ଜିଲ୍ଲାର ନାମ ଏଥିରେ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଥିରେ ଆମେ ଯଦି କ୍ଲିକ୍ ମାରିବା, ତାହେଲେ ଆମର ଓଡ଼ିଶାର ସମସ୍ତ ଜିଲ୍ଲା ଏଥିରେ ଆସିଯିବ। ଫ୍ରେଣ୍ଡ, ଦେଖନ୍ତୁ, ଏଥିରେ ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା ସବୁକିଛି ଆସିଯାଇଛି। ଫ୍ରେଣ୍ଡସ୍, ଏଭଳି ଆପଣଙ୍କୁ ଅପସନ୍ ଆସିବ। ଯଦି ଆପଣ ଧରି ନିଅନ୍ତୁ ବଲାଙ୍ଗୀରରେ ଅଛନ୍ତି, ବଲାଙ୍ଗୀରର ଅପସନ୍ରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ଗୋଟେ ପୁଣି ଏବେ ବର୍ତ୍ତମାନ ବ୍ଲକର ନାମ ସିଲେକ୍ଟ ହେବା ପାଇଁ କହୁଛି। ତ ଏଥିରେ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଥିରେ ଯାହା ବି ହେଉ, ଆପଣଙ୍କର ବ୍ଲକ୍ ଯାହା ହେଇଥିବ ସେଥିରେ ଆସିଯିବ। ତ ସେଥିରେ ମୁଁ ବର୍ତ୍ତମାନ ଏବେ ଗୁଡ଼ଭେଲା ବ୍ଲକ୍ ସିଲେକ୍ଟ କରିନେଉଛି। ସିଲେକ୍ଟ କଲା ପରେ ଦେଖନ୍ତୁ, ଉପରକୁ ଟିକେ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ବିଧାନସଭା ନିର୍ବାଚନ ମଣ୍ଡଳୀ। ଆପଣଙ୍କର ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଥାଏ, ତାହା ଆପଣ ଏଥିରେ ଫିଲ୍ଅପ୍ କରିଦେବେ ଫ୍ରେଣ୍ଡ। ତାପରେ ଦେଖନ୍ତୁ, ତା ତଳକୁ ଗ୍ରାମ ପଞ୍ଚାୟତ। ଆପଣଙ୍କର ଗ୍ରାମ ପଞ୍ଚାୟତ କିମ୍ବା ଜିପି ସିଲେକ୍ଟ କରିଦିଅନ୍ତୁ କିମ୍ବା ଫିଲ୍ଅପ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ତହସିଲ ଫିଲ୍ଅପ୍ କରିବା ପାଇଁ କହୁଛି। ଏଥିରେ ଆପଣଙ୍କର ତହସିଲ ଫିଲ୍ଅପ୍ କରିଦେବେ। ତା ତଳକୁ ଦେଖନ୍ତୁ, ଗ୍ରାମର ନାମ ଫିଲ୍ଅପ୍ କରିବାକୁ କହୁଛି। ଆପଣ ଯେଉଁ ଗାଁର ହୋଇଛନ୍ତି, ତାହା ଭିଲେଜ ନେମ୍ ଏଥିରେ ଫିଲ୍ଅପ୍ କରିଦେବେ। ତାପରେ ଦେଖନ୍ତୁ, କି ପ୍ରକାର ପ୍ରକଳ୍ପ ଆପଣଙ୍କୁ ଦରକାର ଅଛି। ଟ୍ୟୁବୱେଲ୍ ପ୍ରୋଜେକ୍ଟ ଦରକାର ଅଛି, ତାହେଲେ ଟ୍ୟୁବୱେଲ୍ ପ୍ରୋଜେକ୍ଟରେ ଆପଣ କ୍ଲିକ୍ କରିଦେବେ। ନହେଲେ ରିଭର ଲିଫ୍ଟ ପ୍ରୋଜେକ୍ଟ, ଯଦି ଆପଣ ଗଭୀର ନଈରୁ ଯଦି ପାଣି କାଢ଼ିବାକୁ ଚାହୁଁଛନ୍ତି, ତାହେଲେ ରିଭର ଲିଫ୍ଟ ପ୍ରୋଜେକ୍ଟରେ କ୍ଲିକ୍ କରିଦେବେ। ନହେଲେ ଆପଣ ଟ୍ୟୁବୱେଲ୍ ପ୍ରୋଜେକ୍ଟରେ କ୍ଲିକ୍ କରିଦେବେ। ଯଦି ଆପଣଙ୍କର ଜମିରୁ ହିଁ ଆପଣ ବୋରୱେଲ୍ ମାଧ୍ୟମରେ ଯଦି ଚାହୁଁଛନ୍ତି, ତାହେଲେ ଟ୍ୟୁବୱେଲ୍ ପ୍ରୋଜେକ୍ଟରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଜଳର ଉତ୍ସ ଲେଖା ହେଇଛି। ଜଳର ଉତ୍ସ କ'ଣ ଅଛି ଦେଖନ୍ତୁ। ଏଥିରେ ସିଲେକ୍ଟ କଲା ପରେ ଆପଣଙ୍କୁ ନାଲାରୁ, ତାପରେ ରିଭରରୁ ଯଦି ଆପଣ ନଦୀରୁ କରିବାକୁ ଚାହୁଁଛନ୍ତି, ତାହେଲେ ନଦୀରୁ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏଭଳିଆ ଅପସନ୍ ଆସିବ। ଆଉ ଗୋଟେ କଥା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏହା ରିଭର ଲିଫ୍ଟ ପ୍ରୋଜେକ୍ଟ ପାଇଁ ଟିକ୍ ମାର୍କ ଲଗାଇଥିଲି, ସେଥିପାଇଁ ଏହା ନଦୀ ନାଲା ଦେଖାଉଛି। ଯଦି ଟ୍ୟୁବୱେଲ୍ ପ୍ରୋଜେକ୍ଟରେ ମୁଁ ଏବେ କ୍ଲିକ୍ କରିଦେଉଛି, ଟ୍ୟୁବୱେଲ୍ ପ୍ରୋଜେକ୍ଟ ଯାହାକି ଆମେ ବୋରୱେଲ୍ ପ୍ରୋଜେକ୍ଟ କୁହାଯାଏ, ତ ସେହି ପ୍ରୋଜେକ୍ଟରେ ଆମେ ଯଦି କ୍ଲିକ୍ କରିବା, ତାହେଲେ ଜଳର ଉତ୍ସରେ ଆପଣଙ୍କୁ ଅଲଗା ଡିଫରେନ୍ସ ଦେଖାଦେବ। ଦେଖନ୍ତୁ, ଗ୍ରାଉଣ୍ଡ ୱାଟର, ଯାହାକି ଗ୍ରାଉଣ୍ଡ ୱାଟର କହିଲେ ମାଟି ଭିତରର ପାଣି ଆମେ ଯଦି କାଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ଟିକ୍ ମାର୍କ ଲଗାଇ ଦେବେ। ତାପରେ ଦେଖନ୍ତୁ, ପ୍ରସ୍ତାବିତ ପ୍ରକଳ୍ପର ସ୍ଥାନ, ଲୋକେସନ୍ ଅଫ୍ ପ୍ରୋଜେକ୍ଟ, ଯାହାକି ପ୍ରସ୍ତାବିତ ପ୍ରକଳ୍ପର ସ୍ଥାନ ଏଥିରେ ଆପଣ ଯାହା ବି ହେଇଥାଉ। ଦେଖନ୍ତୁ, ବେନା ମାମୁଲି ଥାଏ ଅନେକଙ୍କ ଜମି ପଟ୍ଟାରେ, ଆପଣ ଦେଖିଥିବେ ବେନା ମାମୁଲି, ମାଲ ମାମୁଲି କିମ୍ବା ଅନେକ ଗୁଡ଼ିଏ ନାଁ ଥାଏ, ତାହା ଏଥିରେ ଫିଲ୍ଅପ୍ କରିଦେବେ। ତାପରେ ଦେଖନ୍ତୁ, ନିକଟରେ ଥିବା ST line ଠାରୁ ପ୍ରସ୍ତାବିତ ପମ୍ପିଂ ପଏଣ୍ଟର ଦୂରତା। ଦେଖନ୍ତୁ, ଆପଣଙ୍କର ଇଲେକ୍ଟ୍ରିସିଟି, ଯାହାକି ଏହା ଇଲେକ୍ଟ୍ରିସିଟିରେ ହିଁ ହେବ, ଆପଣଙ୍କର ଗ୍ରୁପ୍ ମାଧ୍ୟମରେ ହେବ, ଆପଣଙ୍କର ଗୋଷ୍ଠୀ ମାଧ୍ୟମରେ ହେବ। ସେଥିପାଇଁ ଆପଣଙ୍କୁ ଆପଣଙ୍କର ଯେଉଁ କଞ୍ଜୁମରର ଲାଇନ୍ ଯାଇଛି କିମ୍ବା ମେନ୍ ଲାଇନ୍ଟି ଯାଇଛି, ସେଇଠାରୁ କେତେ ଦୂର ଆପଣଙ୍କର ଯେଉଁ ପ୍ରୋଜେକ୍ଟଟା ହେଉଛି କିମ୍ବା ଆପଣଙ୍କ ଜମି କେତେ ଦୂର ଅଛି, ସେଥିପାଇଁ ST line ଠାରୁ ପ୍ରସ୍ତାବିତ ପମ୍ପିଂ ପଏଣ୍ଟର ଦୂରତା ଆପଣ ଇନ୍ ମିଟର ମାଧ୍ୟମରେ ଲେଖିବେ। 500 ମିଟର, 1000 ମିଟର ହେଉ, 1200 ମିଟର ହେଉ, ଏହା ମିଟର ମାଧ୍ୟମରେ ଏଥିରେ ଫିଲ୍ଅପ୍ କରିଦେବେ। ତାପରେ ଦେଖନ୍ତୁ, ପ୍ରସ୍ତାବିତ ପ୍ରକଳ୍ପ ସ୍ଥାପନର ଖାତା ନମ୍ବର। ଆପଣଙ୍କର ଯେଉଁ ଖାତା ନମ୍ବରଟା ଅଛି, ଯାହାକି ଆପଣଙ୍କର ପାର୍ଚାର ଖାତା ନମ୍ବରଟା ଅଛି, ତାହା ଲ୍ୟାଣ୍ଡ ରେକର୍ଡ଼ ଯାହା କୁହାଯାଏ ଇଂଲିଶରେ, ତାହା ଏଥିରେ ପମ୍ପିଂର ଯେଉଁ ଜାଗାରେ ଆପଣ କରୁଛନ୍ତି, ଖୋଲୁଛନ୍ତି, ସେହି ଜାଗାର ପାର୍ଚାର ନମ୍ବରଟା ଏଥିରେ ଫିଲ୍ଅପ୍ କରିଦେବେ। ତାପରେ ଦେଖନ୍ତୁ, ପ୍ରସ୍ତାବିତ ପ୍ରକଳ୍ପ ମାଧ୍ୟମରେ ଜଳସେଚନ ଉପଯୁକ୍ତ ଜମିର ପରିମାଣ ହେକ୍ଟର, ମିନିମମ୍ 12 ହେକ୍ଟର। ଦେଖନ୍ତୁ, ଏଥିରେ ଲେଖା ହେଇଛି କି ଆପଣଙ୍କୁ ମିନିମମ୍ 12 ହେକ୍ଟର ଦରକାର। ଆପଣ ଯଦି 5 ଜଣ ଚାଷୀ ଏଥିରେ ଭାଗ ନେଇଛନ୍ତି କିମ୍ବା 5 ଜଣ ଚାଷୀ ମିଶିକି ଏହା ପ୍ରୋଜେକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 12 ହେକ୍ଟର ଜମି ଦରକାର। ତ ଏଥିରେ ତାଠୁ ଅଧିକ ଯଦି ଅଛି, ତାହେଲେ ଏଥିରେ ସିଲେକ୍ଟ କରିନେବେ। ଏଥିରେ ଦେଖନ୍ତୁ, 12 ହେକ୍ଟର, 16 ହେକ୍ଟର, 20 ହେକ୍ଟର ମଧ୍ୟ ଅଛି। ତ ଆପଣ ସେଭଳିଆ ଆପଣଙ୍କର ଯଦି 5 ଜଣଙ୍କର ଯଦି ହେକ୍ଟରରେ 12 ହେକ୍ଟର ହେଉଛି, 16 ହେକ୍ଟର ହେଉଛି, ତାହେଲେ ଏଥିରେ ଅପସନ୍ରେ ଫିଲ୍ଅପ୍ କରିଦେବେ। ଦେଖନ୍ତୁ, ତାପରେ ତା ତଳକୁ ଲେଖା ହେଇଛି ପ୍ରସ୍ତାବିତ ପ୍ରକଳ୍ପ ସ୍ଥାପନର ପ୍ଲଟ୍ ନମ୍ବର। ପ୍ଲଟ୍ ନମ୍ବର ମଧ୍ୟ ପାର୍ଚାରେ ଥାଏ, ଲ୍ୟାଣ୍ଡ ରେକର୍ଡ଼ରେ ଥାଏ, ତାହା ମଧ୍ୟ ଏଥିରେ ଆପଣ ଫିଲ୍ଅପ୍ କରିଦେବେ। ପ୍ରସ୍ତାବିତ ପ୍ରକଳ୍ପରେ ଉପକୃତ ହେବାକୁ ଥିବା ଚାଷୀଙ୍କର ସଂଖ୍ୟା। ଦେଖନ୍ତୁ, କେତେ ଜଣ ଚାଷୀ ଗୋଷ୍ଠୀ ହିସାବରେ ଆପଣମାନେ ଏହା ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେତେ ଜଣ ଚାଷୀଙ୍କର ଏହି ଅପସନ୍ରେ ଆପଣ ନମ୍ବର ଯାହା ଲେଖା ହେଇଛି, 5 ଜଣ, 10 ଜଣ, ଯାହା ବି ହେଲା ଆପଣ ଏଥିରେ ଫିଲ୍ଅପ୍ କରିଦେବେ। ତାପରେ ତା ଉପରକୁ ଟିକେ ସ୍କ୍ରିନ୍କୁ ସ୍କ୍ରୋଲ୍ କଲା ପରେ ଦେଖାଯାଉଛି, ପ୍ରସ୍ତାବିତ ପ୍ରକଳ୍ପର ଚାଷୀମାନଙ୍କୁ ନେଇ ପ୍ରକଳ୍ପ ସ୍ଥାପନ ତଥା ପାଣି ପଞ୍ଚାୟତ ଗଠନ ନିମନ୍ତେ କୌଣସି ବୈଠକ ହୋଇଥିଲା କି? ଆପଣଙ୍କର ଯଦି ଗୋଷ୍ଠୀରେ ଆପଣ ଯଦି ପାଣି ପମ୍ପ ସେଟ୍ କରିବାକୁ ଚାହୁଁଛନ୍ତି, ଆପଣ ବସାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଆପଣଙ୍କର ଗୋଟେ ମିଟିଂ ହେଇଥିବ କିମ୍ବା ଆପଣଙ୍କର ଗୋଟେ ବୈଠକ ହେଇଥିବ। ସେଥିରେ ଆପଣଙ୍କୁ ଏଥିରେ ଦେଖନ୍ତୁ, ସିଲେକ୍ଟରେ ଆମେ କ୍ଲିକ୍ କଲା ପରେ ୟେସ୍ କିମ୍ବା ନୋ ଦୁଇଟି ଥିବ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ୟେସ୍ କିମ୍ବା ନୋ ଅଛି, ତ ଆମେ ୟେସ୍ରେ ହିଁ କ୍ଲିକ୍ କରିଦେବା। ତାପରେ ଉପରକୁ ଟିକେ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ପ୍ରସ୍ତାବିତ ପ୍ରକଳ୍ପ ପାଇଁ ଦରଖାସ୍ତ କରୁଥିବା ଅଗ୍ରଣୀ ଚାଷୀଙ୍କ ବିବରଣୀ। ଦେଖନ୍ତୁ, ଯେତେ ଲୋକ ଆପଣଙ୍କର ଗୋଷ୍ଠୀ ହିସାବରେ ଆପଣ ଯେଉଁ 5 ଜଣିଆ କମିଟି କରିଛନ୍ତି କିମ୍ବା ଆପଣଙ୍କର 5 ଜଣିଆ ଗୋଷ୍ଠୀ କରିଛନ୍ତି, ତ ସେଥିରେ ଆପଣଙ୍କୁ ଏଥିରେ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମେ ତ ନାମ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ସିଲେକ୍ଟ ଅଛି ଜିଲ୍ଲା, ତ ଜିଲ୍ଲା ଏଥିରେ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଏଜ୍ ସୀମା, ଏଥିରେ ଯାହା ବୟସ ଅଛି ବୟସ ଫିଲ୍ଅପ୍ କରିବାକୁ ପଡ଼ିବ। ପୋଷ୍ଟ ଅଫିସ୍ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଜେଣ୍ଡର, ଲିଙ୍ଗ, ମେଲ୍ ଫିମେଲ୍ ଆପଣ ଏଥିରେ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏମିତି ମେଲ୍ ଫିମେଲ୍ ଅଛି। ତାପରେ ଆପଣଙ୍କର ଭିଲେଜ୍, ଆପଣଙ୍କର ଗ୍ରାମ ନାଁ ଏଥିରେ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ପିତା ମାତା କିମ୍ବା ଆପଣଙ୍କର ସ୍ୱାମୀ, ହଜବେଣ୍ଡ ନାଁ ଏଥିରେ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ମୋବାଇଲ ନମ୍ବର ଫିଲ୍ଅପ୍ କରିବାକୁ ଅପସନ୍ ଆସିଛି। ତାପରେ ଆଧାର ନମ୍ବର ଏଥିରେ ଫିଲ୍ଅପ୍ କରିବାକୁ ଅପସନ୍ ଆସିଯାଇଛି ଫ୍ରେଣ୍ଡସ୍। ତ ଏସବୁ ଫିଲ୍ଅପ୍ କଲା ପରେ ଆପଣଙ୍କୁ ଘୋଷଣାନାମା ଟିକେ ପଢ଼ି ନେବାକୁ ପଡ଼ିବ। ଫ୍ରେଣ୍ଡସ୍, ଏହି ଘୋଷଣାନାମା ପଢ଼ି ସାରିଲା ପରେ ଆପଣଙ୍କୁ ଦେଖନ୍ତୁ, ମୁଁ ଟିକେ ଜୁମ୍ କରିକି ଦେଖାଉଛି। ଏହି ଘୋଷଣାନାମାର ଏହି ରାଇଟ୍ ବକ୍ସରେ ଆପଣଙ୍କୁ ଟିକ୍ ମାର୍କ ଲଗାଇ ଦେବାକୁ ପଡ଼ିବ। ତାପରେ ଆପଣଙ୍କୁ ଆବେଦନ ସବମିଟ୍ରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟାଏ ମେସେଜ୍ ଆସିଯିବ, ଆମେ ଗ୍ରହଣ କଲୁ, ଆପଣଙ୍କର ଆବେଦନ ଗ୍ରହଣ କଲୁ ବୋଲିକି, କିମ୍ବା ଆପଣଙ୍କର ରିଫରେନ୍ସ ଗୋଟାଏ ନମ୍ବର ଆସିଯିବ, ଆପଣଙ୍କ କୋଡ଼୍ ନମ୍ବର ଆସିବ, ରେଜିଷ୍ଟ୍ରେସନ୍ ନମ୍ବର ଆସିଯିବ। ସେହି ରେଜିଷ୍ଟ୍ରେସନ୍ ନମ୍ବରକୁ ନେଇକି ଆପଣମାନେ ତାହା ଟ୍ରାକ୍ କରିପାରିବେ ଫ୍ରେଣ୍ଡ। ତାହା ଟ୍ରାକିଂ ନମ୍ବରକୁ ଆପଣଙ୍କୁ ଭେରିଫାଏ କରିବା ପାଇଁ ଉପର ଅଫିସର ମାନେ ଆସିବେ, ଆପଣଙ୍କର ଜମି ଯାଞ୍ଚ କରିବେ। ତାପରେ ଆପଣଙ୍କୁ ଏହି ବିଷୟରେ ଆପଣଙ୍କୁ ଦେବାକୁ ପଡ଼ିବ। ତ ଡକୁମେଣ୍ଟ କ'ଣ କ'ଣ ଦରକାର ପଡ଼ିବ? ଆପଣଙ୍କୁ ଗୋଟେ ପାର୍ଚା, ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ରାସନ କାର୍ଡ଼ ଦରକାର ପଡ଼ିବ ଏବଂ ଆପଣଙ୍କର ପାସପୋର୍ଟ ଫଟୋ ଦୁଇଟି ଦରକାର ପଡ଼ିବ ଏବଂ ଆପଣଙ୍କୁ ୟୁନିୟନ ବ୍ୟାଙ୍କରେ ଗୋଟାଏ ଖାତା ଓପନିଂ କରିବାକୁ ପଡ଼ିବ। ସେଥିରେ ଆପଣଙ୍କୁ କିଛି ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ, ଯାହାକି ମିନିମମ୍ 20,000। ଆପଣ ଯଦି OBC ହୋଇଛନ୍ତି ତାହେଲେ 20,000, ନହେଲେ ST SC ଯଦି ହୋଇଛନ୍ତି ତାହେଲେ 10,000 ଟଙ୍କା ଆପଣଙ୍କୁ ଡିପୋଜିଟ୍ ଦେବାକୁ ପଡ଼ିବ। ତାପରେ ଆପଣଙ୍କୁ କିଛି ଦିନ ସମୟ ଗଲା ପରେ ଆପଣଙ୍କ ଟ୍ରାକିଂ ଆଇଡ଼ିରେ ଆପଣଙ୍କୁ ମେସେଜ୍ ଦିଆଯିବ କିମ୍ବା ଆପଣଙ୍କ ପାଖକୁ ଗୋଟେ କଲ୍ ଆସିବ, ଆପଣଙ୍କୁ ଭେରିଫାଏ କରାଯିବ। ତାପରେ ଆପଣଙ୍କର ଜମିରେ ବୋରୱେଲ୍ ଖୋଲିବା ପାଇଁ ଅନୁମତି ମିଳିଯିବ ଏବଂ ଆପଣଙ୍କୁ ଇଲେକ୍ଟ୍ରିସିଟି ମଧ୍ୟ ସୁବିଧା ମିଳିଯିବ, ଯାହାକି ଆପଣଙ୍କର 5 ଜଣିଆ କମିଟିକୁ ଗୋଟାଏ ଟ୍ରାନ୍ସଫର୍ମର ଦିଆଯିବ। ହେଲେ ଆପଣ ଧ୍ୟାନ ଦିଅନ୍ତୁ, 12 ହେକ୍ଟରରୁ ଅଧିକ ଜମି ଆପଣଙ୍କର ପରିମାଣ ହେଉଥିବା ଦରକାର। ତ ଫ୍ରେଣ୍ଡସ୍, ଆଜି ଥିଲା ଆପଣ କେମିତି ଗୋଷ୍ଠୀ ଉଠାଜଳ ସେଚନର ସୁବିଧା ପାଇପାରିବେ ସେହି ବିଷୟରେ ଭିଡ଼ିଓଟି ନେଇ ଆସିଥିଲି ଫ୍ରେଣ୍ଡ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ନେଇକି ଆସିବି ଆପଣଙ୍କ ପାଇଁ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ବନ୍ଦେ ମାତରମ୍, ଜୟ ହିନ୍ଦ।